ବାୟା ବାୟା ଭଳିଆ କାନ୍ଦୁଛ କାହିଁକି? ସିମ୍ପଲ୍ କଥା ହେଲା ଯେ ଯେତେବେଳେ ତାର ଇଣ୍ଟରେଷ୍ଟ ଥିଲା, ତୁମକୁ ଭଲ କହିଲା, ମୁଣ୍ଡରେ ବସାଇଲା, ଖିଅ ଆଉ ଚା ଆଉ ପରଠା ଖୁଆଇଲା, ତାକୁ ଦରକାର ଥିଲା, ତାର ଆବଶ୍ୟକତା ଥିଲା, ୟୁଟିଲାଇଜେସନ୍ ସରିଲା, କାମ ଖତମ। ଠିକ୍ ଅଛି। ତାର ସ୍ୱାର୍ଥ ଯେତେ ଦିନ ଯାଏ ଥିଲା, ସେତିକି ଦିନ ଯାଏ ତମ ସହିତ ଥିଲା। ହେଁ, ତମକୁ ଡାକିଲା, ମୁମ୍ବାଇ କା ଲଡ଼ୁ ଖୁଆଇଲା, ତମେ ମୁମ୍ବାଇ ଲଡ଼ୁ ଖାଇଲ, ମିଠା ମିଠା ଲାଗିଲା ନା ନାଇଁ? ଆଉ ଯେତେବେଳେ ତାର ଦେଖିଲା ଇଣ୍ଟରେଷ୍ଟ ନାହିଁ, ରୁଚି ନାହିଁ, ଆଉ ଏଇ ଲଡ଼ୁଟା ଭଲ ଲାଗୁନି, ତ ସେ କ'ଣ କରିବ? କନସେପ୍ଟଟା ବୁଝ ନା। ପୃଥିବୀରେ ଲୋକ ଏଇଠି ତମେ ନିସ୍ୱାର୍ଥପର ଭାବ ଖୋଜିବାଟା ଆଜିର ଡେଟ୍ରେ କାଠିକର ପାଠ ଅଟେ ନା। ତାପରେ ଯେହେତୁ ତମେ ତାକୁ ଭଲ ପାଉଥିଲ, ତେଣୁ ସବୁଠୁ ବଡ଼ ଭୁଲ କଲ। କାହିଁକି? ହଁ, ତ ସେଇ ମିଷ୍ଟେକ୍ କରିବାର କଥା ନଥିଲା, ଏକ। ଦୁଇ ନମ୍ବର ହେଲା ଯେ ତମେ ସବୁବେଳେ ମନେ ରଖିବ ଯେ ଏଇ ପୃଥିବୀରେ କେହି ସତ୍ୟ ଶୁଣିବାକୁ ରାଜି ନାହାନ୍ତି। ଠିକ୍ ଅଛି। ତମେ ଯଦି ଜଣଙ୍କର ଭଲ ପାଇଁ, କଲ୍ୟାଣ ପାଇଁ, ସ୍ୱାସ୍ଥ୍ୟ ପାଇଁ, ତାର ମାନ ସମ୍ମାନ ପାଇଁ, ତାର ଇଜ୍ଜତ ପାଇଁ, ତାର ହେଲ୍ଥ ପାଇଁ କିମ୍ବା ତାର ଗ୍ରହ ନକ୍ଷତ୍ର ପାଇଁ କିଛି ବି ଭଲ କଥା ବୁଝେଇବ କିମ୍ବା କହିବ, ତାହେଲେ କଷ୍ଟ ଲାଗିବ ନା ଭାଇ? ସତ କଥାଟା ସମସ୍ତଙ୍କୁ କଷ୍ଟ ଲାଗେ, ବୁଝିଲା? ଏନି ଆସ୍ପେକ୍ଟ, ମୁଁ ଯେଉଁଗୁଡ଼ା କହୁଛି ସେଗୁଡ଼ା ବି, ଆଉ ତମେ ଯେଉଁଗୁଡ଼ା କହୁଛ ସେଗୁଡ଼ା ବି, ବା ତମ ପାଇଁ ଯେଉଁଥିପାଇଁ ତମେ କାନ୍ଦୁଛ ଫୋ ଫୋ ହେଇକି ମୋ ପାଖରେ, these all are very basic thing. ଏଇଠି ମଣିଷଟା ଭଲ ପାଇବାର ମିନିଂଟା ସହଜେ ଜାଣେନି, ବୁଝିଗଲେ କି ନାହିଁ? ଆଉ ସେ ଯେଉଁ ଏଇଟା ଗୋଟେ ଲବରା ଲବରି କେସ୍ ଅଟେ। ଏଇଠି ଲବରା ଲବରିଠୁ କ'ଣ ନା ମଣିଷ ମୁଣ୍ଡ ନା, କିଏ ଗୋଟେ ଆସିକି ଟ୍ରାପ୍ କରେଇଲା, ରାହୁ ମହାଦଶା, ଶନି ସାଢ଼େ ସାତି ନାଇଁ, ମକର ରାଶିର ଇମ୍ପାକ୍ଟ ଅଟେ। ତ ଏଇ କଣ୍ଡିସନଟା ବର୍ତ୍ତମାନର ଯେଉଁ ପୋଜିସନ୍, ତମେ ଯେଉଁଥିପାଇଁ ଆଜି କାନ୍ଦୁଛ, ଯେଉଁଥିପାଇଁ ଏଇ ଭୁଲ ଗୁଡ଼ାକ ସବୁ କଲ, ଏଇଟା ନ୍ୟାଚୁରାଲ ଅଟେ, ବୁଝିଗଲା? ଆଉ ଏଇଟା ତମକୁ ପଡ଼ିବାର ଥିଲା, ପଡ଼ିଲା। ଠିକ୍ ଅଛି। ଶନି ବାବା ସବୁବେଳେ ଦେଖେ ଯେ ଲୋକଟାର ଆଖି ଖୋଲେଇବାର ଅଛି। ଯଦି ଏତିକି ଧୋକା ଖାଇନଥାନ୍ତ, ଏତିକି ଯଦି ବଦନାମ ସହିନଥାନ୍ତ, ଏତିକି ଯଦି ପୀଡ଼ା ପଡ଼ିନଥାନ୍ତା, ତମକୁ ଯଦି ଭଗେଇ ନଥାନ୍ତା, ତମକୁ ଯଦି ସିଏ ତା ଘର ଯାଇଥିଲା ବେଜତ କରିକି ଯାଇକି ଯା ଭାଗ ସିଆଡ଼େ କହିଥାନ୍ତା, ଗାଡ଼ି ଦେଇନଥାନ୍ତା, ଖାଇବାକୁ ଦେଇକି ଆଖି ଲୁହ ବାହାର କରିକି ନଟଙ୍କି କରିନଥାନ୍ତା, ତାହେଲେ ତମେ ଆଖି ଖୋଲିଥାନ୍ତା କି? ତମେ ତାର ସତ୍ୟତାଟା ଜାଣିଥାନ୍ତ କି? ହଁ, ତ ସେଇଟା ହେଲା। ମୁଁ ଏଇ କଥାଟା କେତେ ମାସ ତଳେ ଭିଡ଼ିଓରେ ବନେଇକି କହିଥିଲି ମକର ରାଶି ବାଲାଙ୍କର ଆଖି ଖୋଲିବାର ଅଛି ବୋଲି। ହଁ, 4-5 ମାସ ପୂର୍ବରୁ ୟୁଟ୍ୟୁବରେ କହିଦେଇଥିଲି, ହିନ୍ଦୀ ଚ୍ୟାନେଲରେ କହିଥିଲି, ଓଡ଼ିଆ ଚ୍ୟାନେଲରେ କହିଥିଲି। କେଉଁ ଚ୍ୟାନେଲ୍ ଦେଖୁଛି? ଆଚ୍ଛା, ହିନ୍ଦୀ ଚ୍ୟାନେଲରେ ପଶିକି ଓଡ଼ିଆ ଲୋକ ମୋ ସହିତ କଥା ଲାଗୁଛି, ଠିକ୍। ତ 5 ମାସ ପୂର୍ବରୁ କହିଥିଲି ଯେ ମକର ରାଶି ବାଲାଙ୍କର ଆଖି ଖୋଲିବାର ଅଛି, ସତ୍ୟ କଥା ଦେଖାଯିବ। ଆଜି ତୁମକୁ ଦେଖାଗଲା, ତାପରେ ମୋତେ କଲ୍ କରୁଛ ନାଇଁ କି? ତ ଏଇଟା ଗୋଟେ ଜାଣିବା ଦରକାର, ହନି ଟ୍ରାପ୍, ଏଇଟା ଗୋଟେ ଡାର୍କ ଟ୍ରାପ୍, ବୁଝିହେଉଛି? ମୁଣ୍ଡଟା ୟା ଭିତରୁ ବାହାରେନି, ମନ ସବୁବେଳେ ଦୁଃଖରେ ରହିବ। ନ୍ୟାଚୁରାଲି ଆମେ ଯାହାକୁ ଭଲ ପାଉ, ତା ପ୍ରତି ଆମର ମନ 50 ଘଣ୍ଟା, 24 ଘଣ୍ଟାରୁ 24 ଘଣ୍ଟା ସେଇ ବିଷୟରେ ଚିନ୍ତା କରିବ, ବଙ୍ଗ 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 ମୁହଁ ଭିତରେ କହିବ, ମନ ଭିତରେ କହିବ, ମୋତେ ଏମିତି କାହିଁ କଲା, ମୋତେ ଏମିତି କ'ଣ କଲା, ମୁଁ ତାକୁ ସବୁ ଭଲ ପାଉଥିଲି, ମୁଁ ତେଣୁ ତାର ଭଲ ପାଇଁ କହୁଥିଲି, କିନ୍ତୁ ସିଏ ବୁଝୁନଥିଲା, ମୋତେ ଏମିତି କାହିଁକି କଲା, ସେମିତି କଲା, ତାକୁ ଏମିତି କରିଦେବି, ତାକୁ ସେମିତି କରିଦେବି, ସବୁ ମୁଣ୍ଡରେ ଚାଲେ ଏସବୁ। ଏଇଟା ଗୋଟେ ନୂଆ କଥା ନୁହଁ, it is a trap, okay. କିଛି ଲୋକ କ୍ଲେଭର ଥାଆନ୍ତି, ସେ ଟ୍ରାପ୍ଟା ବୁଝନ୍ତି, କ୍ରିଏଟ୍ କରନ୍ତି, ତୁମକୁ ଫସାନ୍ତି, ତୁମେ ଫସିଯାଅ, ଠିକ୍ ଅଛି। ଆଉ ତୁମେ ତା ଭିତରୁ ବାହାରି ପାରନି। ଆଉ ମୁନଟା ଯେହେତୁ ତା ଭିତରେ ଥାଏ, ତେଣୁ ତୁମର କ୍ରିଏଟିଭିଟି ଯଦି 100%, ସେଇଠି ତୁମେ 10%ର ବି କାମ କରିପାରନି, 80% ତୁମର ଡ୍ୟାମେଜ୍ ହେଇଯାଏ, କୌଣସି ବି କାମ ଇତ୍ୟାଦି ସବୁ ବର୍ବାଦ ହେଇଯାଏ। ତୁମର ମାଇଣ୍ଡ ଆଉ ପାଠରେ ଯିବନି କି କାମରେ ଯିବନି କି ପ୍ରୋଜେକ୍ଟରେ ଯିବନି କି କ୍ରିଏଟିଭିଟିରେ ଯିବନି କି ଇନୋଭେସନରେ ଯିବନି କି କୌଣସି ଗୋଟେ ନୂଆ କାମ କରୁ ସେଠିକି ଯିବନି। ତୁମ ମୁଣ୍ଡଟା ସବୁବେଳେ ସେଇ ବିଷୟରେ ଚିନ୍ତା ଚଲେଇଥିବ।
ଏଇ ଟ୍ରାପ୍ ଭିତରୁ ବାହାରିବାଟା ବଡ଼ ବଡ଼ ଲୋକ ପାଇଁ କାଠିକର ପାଠ ଅଟେ। ଆଉ ତାର ସେଥିପାଇଁ ଦେଖିବାକୁ ପଡ଼ିବ ତୁମର କୁଣ୍ଡଳୀରେ ଶୁକ୍ରର ଅବସ୍ଥା କ'ଣ ଅଛି। ଯଦି ଶୁକ୍ର ସେଇଠୁ ତୁମକୁ ବାହାର କରେଇ ଦେଇ ପାରୁଛି, ତାହେଲେ ବାହାରିଯିବ। ଯଦି ବାହାରି ପାରୁନି, ତାହେଲେ ଜୀବନ ସାରା କଷ୍ଟ ପାଇବ। କ'ଣ ହୁଏ ନା, ତମ ଭଳିଆ ପିଲାମାନେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ବମ୍ବେ କା ଲଡ଼ୁ ଦେଖିଥାନ୍ତି, ବୁଝିହେଉଛି, ସେମାନଙ୍କୁ ବଢ଼ିଆ ବଢ଼ିଆ ଆଇସ୍କ୍ରିମ୍ ଦେଲେ ବି ତାଙ୍କୁ ଆଉ ପସନ୍ଦ ଲାଗେନି, ବୁଝିହେଉଛି? This is very natural. ଶନି ସାଢ଼େ ସାତିରେ ପ୍ରେମ ପ୍ରେମୀ, ଲଭରା ଲଭରି ଦ୍ୱାରା ଧୋକା ଖାଇବା, କଷ୍ଟ ପାଇବା, that is called ମୃତ୍ୟୁ ତୁଲ୍ୟ ପୀଡ଼ା, ବୁଝିହେଉଛି? ମରଣ ଭଳିଆ ପୀଡ଼ା ଭିତରେ କାହାକୁ କହିପାରିବନି, କାହାକୁ ରଖି ସହିପାରିବନି, କାହାକୁ ବତେଇ ପାରିବନି। ନିଜ ମନ ଭିତରେ ବାରମ୍ବାର ବାରମ୍ବାର ସେ କଥା ଚାଲିଥିବ। ଆଉ ଏବେ ଯେମିତି ସୁଁ ସୁଁ ହେଇକି କାନ୍ଦୁଛ, ସେମିତି କାନ୍ଦୁଥିବ। ଏଇଟା କିଛି ନୂଆ ଫ୍ୟାକ୍ଟ ନୁହଁ, ଠିକ୍ ଅଛି? ଆଉ ଏଇଠୁ ବାହାରିବାଟା ନୋ ଡାଉଟ୍ ଜେନେରାଲି କଷ୍ଟ ଅଟେ, but the process are there. ତୁମ କୁଣ୍ଡଳୀରେ ଶୁକ୍ରର ପରିସ୍ଥିତି କ'ଣ ଅଛି, ଦଶା ଅନ୍ତର୍ଦଶାର ସ୍ଥିତି, ଅନ୍ତର୍ଦଶାନାଥ କ'ଣ କହୁଛି ଏବଂ କ'ଣ ରେମେଡ଼ି କଲେ ଏଇଭଳିଆ କଣ୍ଡିସନରୁ, ଏଇ ପ୍ରେମ ରୋଗରୁ, ଲଭେରିଆରୁ, ଲଭରା ଲଭରି ରୋଗରୁ ବାହାରି ପାରିବ, That will ସେ କି ଆମେ କ'ଣ କରିପାରିବା ଆଗକୁ ଯାଇକି। ବଟ୍ କାନ୍ଦିଲେ ତ ସମାଧାନ ନାହିଁ ନା ଏଠି। ଏମିତି କାନ୍ଦିଲେ ସମାଧାନ ହେବ କି? କନସେପ୍ଟ ବୁଝିହେଉଛି? ଏଠି କାନ୍ଦାକୁନ୍ଦିରେ କିଛି ସମାଧାନ ନାହିଁ, କେଉଁଠି ବି ନାହିଁ। ଯେତେ କାନ୍ଦିଲେ କେହି ଦୟା କରିବେନି। ଶନି ଆହୁରି ବାଡ଼େଇବ, ଭାଇ କାନ୍ଦୁଛୁ କାହିଁକି? ଗୋଟେ ଥର ଶିଖିଲି, ଶିଖିଲୁନୁ, ଆଉ ଗୋଟେ ଥର ଭୁଲ କଲୁ, ନେ କଷିକି ମାଡ଼ ଢାଏ ଢାଏ ଦେବ, ବୁଝିହେଉଛି? ତେଣୁ ଏଠି କାନ୍ଦିଲେ ସମାଧାନ ନାହିଁ। ଏଠି ସମାଧାନ ରୂପକ ଚିନ୍ତନ ଏବଂ ତା ପାଇଁ ଏକ୍ଜାକ୍ଟ କ'ଣ କଲେ ସେଇଠୁ ବାହାରି ପାରିବ, ତା ଉପରେ କାମ କଲେ ଯାଇକି ଏଇଠି ସମାଧାନ ମିଳିବ। ଆବେ ଦୁର୍ଗାଙ୍କୁ ପଢ଼ିଲ, ଶିବଙ୍କୁ ପଢ଼ିଲ, ଲକ୍ଷ୍ମୀକୁ ପଢ଼ିଲ, ଗଣେଶକୁ ପଢ଼ିଲ, ହନୁମାନଙ୍କୁ ପଢ଼ିଲ, ସମସ୍ତଙ୍କୁ ପଢ଼ିଲ, ସବୁ ମନ୍ତ୍ର କଲ, ଠିକ୍ ଅଛି, କ'ଣ ହେଇଗଲା ସେଇଠୁ? ତୁମକୁ କହିଥିଲା କିଏ ଯାଇକି ସେଇଠି ଯାଇକି ମୁଣ୍ଡ ମାରି ମୁହଁ ମାରିବା ପାଇଁ କି? କାହିଁ ମୁହଁ ମାରୁଥିଲ ସେଇଠି ଯାଇକି? କଥାଟା ବୁଝୁନ? ଗଣେଶକୁ ପଢ଼ିଲି, ଶିବକୁ ପଢ଼ିଲି, ଲକ୍ଷ୍ମୀକୁ ପଢ଼ିଲି, ଦୁର୍ଗାକୁ ପଢ଼ିଲି, କାଳୀକୁ ପଢ଼ିଲି, ହନୁମାନଙ୍କୁ ପଢ଼ିଲି, ପଢ଼ ନା, ଯାହା ପଢ଼ୁଛ ପଢ଼। ତାପରେ ତ କର୍ମଟା କ'ଣ କରିଛ ସେଇଟା ବତା ନା। ଆରେ ଭଲ ପାଇବାର ବାପା ପ୍ରେମନାଥ ନାରାୟଣ ପ୍ରେମ ସିଂ ବାବା, ତମେ ଭଲ ପାଇଲ ଠିକ୍, ସିଏ ଭଲ ପାଉଥିଲା କି? ସିଏ ୟୁଟିଲାଇଜ୍ କରୁଥିଲା, ତାକୁ ମଜା ଲାଗୁଥିଲା, ମଜା କରୁଥିଲା। ତମେ ଭାବୁଥିଲ ପ୍ରେମ କରୁଛି, ଦିଲ ଦେ ଦିଆ। ତାର ସେଇଟା ନଥିଲା, ତାର ୟୁଟିଲାଇଜେସନ୍ ଥିଲା, ତାର ଆବଶ୍ୟକତା ଥିଲା, ତାର ସେତେବେଳେ ରିକ୍ୱାରମେଣ୍ଟ ଥିଲା, ତା ପାଖରେ କେହି ନଥିଲେ, ତାକୁ ସାହାଯ୍ୟ ଦରକାର ଥିଲା। ତାକୁ ଯେଉଁ ଯେଉଁ ଜିନିଷର ହ୍ୟାପିନେସ୍ ସିଏ ଜାଣିଛି, ଏଇଠି ଗଧକୁ ଗାଜର ଖୁଆଇବି ବୋଲେ ମୋ ପାଖରେ ବେଠିଆ ଖଟିବ, ଆସିକି ଗେଟ୍ ଆଗରେ ଠିଆ ହେବ, ଲାଙ୍ଗୁଡ଼ ହଲେଇବ, କାମ କରିବ। କାମ ତାର ସରିଗଲା, ଲାତେ ମାଇଲା ତୁମକୁ, ଭାଗିଲ। ଏଠି କାନ୍ଦିବାରେ କ'ଣ ଅଛି? ଏ ତମେ ଦିଲ ଦେଇଦେଲ, ସିଏ ଦେଇଛି କି? ସିଏ ଦିଲ ଦେଇନି ନା। ଯଦି ଦିଲ ଦେଇଥାନ୍ତା, ଏମିତି କାହିଁ କରିଥାନ୍ତା? ସିଏ ତ ତୁମ ସହିତ କହିଥାନ୍ତା, ଠିକ୍ ଅଛି, ତୁ ତ ସେଟିଂ କରିଦେଉଛି, ଫସଲେଇକି ସେଟିଂ କରିଦେଇଥାନ୍ତା ତୁମକୁ ନା ନାଇଁ? ତେଣୁ ଏଇଟା ସବୁ ୟୁଟିଲାଇଜେସନ୍। ସେମାନେ ଜାଣିଥାନ୍ତି, ଯେଉଁମାନେ ଟ୍ରାପ୍ ମେକର୍, ସେମାନେ ଜାଣିଥାନ୍ତି ଭଲ ଭାବରେ ଏଇ ଟ୍ରାପ୍ରେ ଇଏ ଫସିଛି, ତାକୁ ମୋର ଏତିକି କାମ ଅଛି, ଏତିକି କାମ ୟୁଟିଲାଇଜ୍ କଲେ ତାକୁ ଏତିକି ପଇସା ମୁହଁରେ ଫିକିବି, ତା କାମ ସରିଲା, ସିଏ ଗଲା। ଏଠି କହିବାର କ'ଣ ଅଛି? ମୁଁ ଜାତକ ଦେଖିନି, ତୁମ ଡାଇରେକ୍ଟ କଥାଟା ଖାଲି କହୁଛି, ହେଲା? ଜାତକ ଦେଖିଲେ କିଛି କହିପାରିବି, ଡିଟେଲଟା ବତେଇ ପାରିବି, ଫ୍ୟାକ୍ଟଟା କ'ଣ ଅଟେ, ଠିକ୍ ଅଛି? It is nothing, it is nothing. ଦେଖ, ସେ ଆସିବ ନ ଆସିବ ସେଇଟା ତ ଜାତକ କହିବ। ତୁମ ଲାଇଫ୍ରେ ଫିଫ୍ଥ ହାଉସ୍ର କଣ୍ଡିସନ୍ କ'ଣ ଅଛି, ପଞ୍ଚମାଧିପତିର କ'ଣ କଣ୍ଡିସନ୍ ଅଛି, ବର୍ତ୍ତମାନ ତୁମର ଶନିର ପୋଜିସନ୍ କ'ଣ ଅଛି, ଶନି କ'ଣ ଚାହୁଁଛି ତୁମକୁ। ଆଗକୁ ଦୁଇଟା ଦୁଇ ଥାପଡ଼ ମାରିଲା, ଦୁଇଥର ଥାପଡ଼ ମାରିଲା, ଦୁଇଥର ଧୋକା ଖାଇଲା, ଫିର୍ ବି ବୁଝିପାରିଲନି କି ଥାର୍ଡ଼ ଟାଇମ୍ ପୁଣି ଖାଇବ କି ଥାର୍ଡ଼ ଟାଇମ୍ ପୁଣି ଆସିବାର ଅଛି। ମୋର ପ୍ରେଡ଼ିକ୍ସନ୍ ଅଟେ କି ମକର ରାଶିବାଲାଙ୍କର ଲାଇଫ୍ରେ ଥାର୍ଡ଼ ପାର୍ଟ, ଥାର୍ଡ଼ ଷ୍ଟୋରି ଆସିବ ଜରୁର, ଠିକ୍ ଅଛି? ଆଉ ପକ୍କା ଏକଦମ ଲେଖି ରଖ, ମ୍ୟାକ୍ସିମମ୍ କେସେସ୍ରେ ହେବାର ଅଛି। ବଟ୍ ଏବେ ଯେହେତୁ ତୁମେମାନେ ଦୁଇ ଦୁଇ ଥର ମାନେ ମାଡ଼ ଖାଇକି ଶିଖି ଯାଇଛ, ତ ଥାର୍ଡ଼ ଟାଇମ୍ ତୁମେ ସେଭଳିଆ ଭୁଲ କରିବା କଥା ନୁହଁ ବା କରିବ ନାହିଁ ବୋଲି ଆଶା କରାଯାଉଛି। You utilize in the right manner. ଦୁଇଥର ଶିଖିଲ ଗେମ୍ ନା, ଦୁଇଥର ହାରିକି ଥାର୍ଡ଼ ଟାଇମ୍ ତ ଭଲ କରିବ। ଥାର୍ଡ଼ ଟାଇମ୍ ଶନି ବାବା ସକ୍ସେସ୍ ଦେବେ ତୁମକୁ। ଓକେ। ଏ କ'ଣ ବାହାରି ପାରିବନି? ସମସ୍ତେ ବାହାରିଛନ୍ତି, ତୁମେ କ'ଣ ନୂଆ ଜନ୍ତୁ ନା କ'ଣ? କେତେ ମକରୁ ବାହାରିକି ପାରି ଯାଇଛନ୍ତି। ଆଉ ଠିକ୍ ଯଦି ଆଉଟ୍ ନ ହେବେ, ତାହେଲେ ଜୀବନରେ କାମ କେମିତି? ଶନି ବାବା ତୁମେ ଜାଣିନ, ସବୁଠୁ ଷ୍ଟ୍ରଙ୍ଗ ପ୍ଲାନେଟ୍ ପୁରା। ତୁମକୁ କଷ୍ଟ ଦେବ, ଭୋକୁଆ ବନେଇବ, ପୁଣି ବାଡ଼େଇ ବାଡ଼େଇକି ସୁଧରିକି ଏକଦମ। ସେକେଣ୍ଡ ଟାଇମ୍ ତୁମକୁ ଯେତେବେଳେ ବମ୍ବେ ଲଡ଼ୁ ଆସିବ ନା, କହିବ ରାମ ରାମ, କଲରା ପିତା ଦିଅ କିନ୍ତୁ ବମ୍ବେ ଲଡ଼ୁ ଖାଇବିନି କହିବ। ବୁଝିହେଉଛି? No Mumbai laddu please over. ବୁଝିହେଉଛି? ଯାହା ପୁଅକୁ ସାପ କାମୁଡ଼ିଥାଏ, ପାଳ ଦେଉଡ଼ି ଦେଖିଲେ ଡରେ କହନ୍ତି ନା। ତେଣୁ ସେକେଣ୍ଡ ଟାଇମ୍ ତୁମ ପାଖକୁ ଯେତେବେଳେ ଆସିବ, କହିବ ଥାଉ ଥାଉ, ହେଇଗଲା, ଆଉ ନାଇଁ, ମୁମ୍ବାଇ କା ଲड्डू ଖାନା नहीं है କହିବ। ବୁଝିହେଉଛି? ତେଣୁ ୱରିଡ଼ ହେବାର କିଛି ନାହିଁ। ବି କୁଲ୍ ଆଣ୍ଡ କାମ୍, ଶାନ୍ତ ରହ। ଯାହା ଖର୍ଚ୍ଚ କରିଦେଲ କରିଦେଲ, ଯେଉଁଟା ଗଲା ଗଲା, ଆଉ କ'ଣ। ବୁଝିହେଉଛି? ତ ସେଇଟା କହିଲି ପରା, ଏଇସବୁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ାକ ନା ଷ୍ଟଡ଼ି କରିବାକୁ ପଡ଼େ। ମୋତେ ମୋର ସେକ୍ରେଟାରୀ କହିଲା ଯେ ଆପଣ ସେ କାନ୍ଦାକୁନ୍ଦି କରୁଛି, ଟିକେ ସାର୍ କଥା ଲାଗି ଦିଅନ୍ତୁ ଫୁର୍ସତ ବାହାର କରିକି। ତେଣୁ ମୋର ବର୍ତ୍ତମାନ ଅଲରେଡ଼ି ଅନଲାଇନ୍ ଆହୁରି 5ଟା ବାକି ଅଛି, ମୁଁ ପେଣ୍ଡିଂ ପକେଇକି ବସିଛି, କାମ ସାରିନି। ଠିକ୍ ଅଛି, ତ ତୁମ ସହିତ ମୁଁ କଥା ଲାଗିଦେଲି 10 ମିନିଟ୍। ଓକେ, ଠିକ୍। କ'ଣ କରିବ କ'ଣ ନାହିଁ, that it depend upon your kundali. ବୁଝିହେଉଛି? ତୁମକୁ କିଏ କ'ଣ ଗାଇଡ଼ କରିଛି, କ'ଣ କରାଯିବ ଆଉ କ'ଣ କଲେ ତୁମର ରିକ୍ୱାରମେଣ୍ଟ କ'ଣ ଅଛି, ସେଇଟା ମିଳିବ ନା ନୂଆ ଆସିବାର ଅଛି ମୁମ୍ବାଇ କା ଲड्डू, it will say your kundali. Okay, କ'ଣଟା ହେବାର ଅଛି। ନାଇଁ, ମୋର ଏବେ ତ 7 ଦିନ ଯାଏ ଆପଏଣ୍ଟମେଣ୍ଟ ନାହିଁ। ଆଫ୍ଟର 7 ଡେଜ୍ ପରେ ହିଁ ମୋର ଆପଏଣ୍ଟମେଣ୍ଟ ଅଛି ବେସିକ୍ ଲାଇନ୍ଟା। ଠିକ୍ ଅଛି, 24 ଆୱାର ଲାଇନ୍ର ବି ଆଜିର କାଲି ବି ନାହିଁ, ଆଉ କାଲି ବି ଅଫ୍ ହେଇଯାଇଛି। ତ ଓକେ, ତୁମେ ଆଗ ଆପଏଣ୍ଟମେଣ୍ଟ ନିଅ, ତାପରେ ଦେଖିବା। ହଁ, ଓକେ।